ପୁଣି ମୋତେ ସୁଯୋଗ ମିଳିଛି ଆଉ ସେଇ ରାଘବ ବିଳାସ କାବ୍ୟର ନବମ ଛାନ୍ଦ, ରାଘବ ବିଳାସ କାବ୍ୟର ଆଜ୍ଞା ନବମ ଛାନ୍ଦ ଅର୍ଥାତ୍ ସୀତାଙ୍କ ବେଶ ଓ ଧନୁଭଙ୍ଗ। ଏଇଥିରୁ ଆପଣମାନେ ଜାଣିବେ ବିଷୟବସ୍ତୁ। ନବମ ଛାନ୍ଦର ବିଷୟବସ୍ତୁ ହେଉଛି ସୀତାଙ୍କ ବେଶ ବର୍ଣ୍ଣନା ଓ ଧନୁଭଙ୍ଗ। ସଭାରେ ଯେଉଁ ଆୟୋଜନ ହେଇଥିଲା, ଶିବଧନୁ ଭାଙ୍ଗିଥିଲେ ରାମଚନ୍ଦ୍ର, ସେଇ ତଦ୍ବିଷୟରେ କବି ରାଗ କୁମ୍ଭକାମୋଦୀ ରାଗରେ ଏଇ ନଅ ଛାନ୍ଦଟିକି ଲେଖିଛନ୍ତି। ତାର ବିଷୟବସ୍ତୁ ହେଉଛି ସୀତାଙ୍କ ବେଶ ଏବଂ ଧନୁଭଗ୍ନ। କ'ଣ ହେଇଛି ଘଟଣା ନା, ଆମେ ଜାଣିଛେ ଅଷ୍ଟମ ଛାନ୍ଦରେ କବି ବର୍ଣ୍ଣନା କରିଛନ୍ତି ଅତି ସୁନ୍ଦର ଭାବରେ। ଆଉ ଜନକ ରାଜା ସୀତାଙ୍କର ସ୍ୱୟଂବର, ସୀତାଙ୍କର ବିବାହ ପାଇଁ ଗୋଟିଏ ସ୍ୱୟଂବର ସଭା ଆୟୋଜନ କରିଛନ୍ତି। ଆଉ ଜନକପୁରୀ ବା ବିଦେହ ନଗରରେ ଚାରିଆଡ଼େ ଆଜ୍ଞା ଆନନ୍ଦ ଉଲ୍ଲାସ ଖେଳିଯାଉଛି। ମା ସୀତାଙ୍କର ବିବାହ ହେବ ନା, ସ୍ୱୟଂବର ସଭାକୁ ବିଭିନ୍ନ।